ନବରଙ୍ଗପୁର ଜିଲ୍ଲାର ତେନ୍ତୁଳିଖୁଣ୍ଟି ବ୍ଲକ ଏ ଅଞ୍ଚଳଗୁମା ଗାଁ ଆଜି ଉଠୁଛି ପଡୁଛି। ଅଯୋଧ୍ୟାର ରାମ ଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେବ, ମନ୍ଦିର ପ୍ରତିଷ୍ଠା ହେବ। ଲୋକମାନେ ପାଗଳ ହେଇଯାଇଛନ୍ତି, ବିଭୋର ହେଇଯାଇଛନ୍ତି। ଆପଣମାନେ ବିଶ୍ୱାସ କରିବେ ଦେଖିଲେ ଇଏ ହଉଛନ୍ତି ରାମ ଲକ୍ଷ୍ମଣ ସୀତାଙ୍କର ପ୍ରତିଚ୍ଛବି। ପ୍ରତିଚ୍ଛବି ଆପଣମାନେ ଦେଖୁଛନ୍ତି, ଏ ପ୍ରତିଚ୍ଛବି ଅକ୍ଷତରେ ତିଆରି। ଚାଉଳକୁ ବିଭିନ୍ନ ପ୍ରକାର କଲର ମାରିଛନ୍ତି। ଭଗବାନ ଶ୍ରୀରାମଙ୍କର ନୀଳ କଲର, ମା ସୀତାଙ୍କର ହଳଦିଆ ରଙ୍ଗ, ଲକ୍ଷ୍ମଣଙ୍କର ହଳଦିଆ ରଙ୍ଗ। ଆଜି ଏଇ ଯୋଉ ଭବ୍ୟ ସମାରୋହ, ଏଇ ଯୋଉ ଭବ୍ୟ ଚିନ୍ତାଧାରା, ଏଇ ଯୋଉ ଭବ୍ୟ ମନୋଭାବ, ଆଜି ଆମ ପାଖରେ ଭକ୍ତମାନେ ଅଛନ୍ତି, ଭକ୍ତମାନଙ୍କର ସହିତ ଆମେ କଥା ହେବା। ହଁ, ଆପଣଙ୍କ ନାଁ କଣ?
ନୃପ ପୂଜାରୀ।
ଆପଣ ରାମ ଲାଲାର ଆଜି ଯୋଉ ଅଯୋଧ୍ୟାରେ ପ୍ରତିଷ୍ଠା ହଉଛି, ଆପଣ ଆନନ୍ଦିତ କେତେ?
ବହୁତ ଆନନ୍ଦ।
ଶ୍ରୀରାମ।
ଜୟ ଶ୍ରୀରାମ।
ଆମେ ହଉଛୁ ଅଞ୍ଚଳବାସୀ। ଆଉ ଆମର ଆଜି ଯୋଉ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଦିବସ ଚାଲିଛି, ଗାଁ ପୁରା ଉଠୁଛି ପଡୁଛି। ସମସ୍ତେ ଯାହା ନିଜ ନିଜ ଘର ଆଡୁ ସମସ୍ତେ ଜାଗୃତ ହେଇ ସେମାନେ ନିଜ ଆଡୁ ଘରୁ ବାହାରି କୁମ୍ଭ କଳସ ସଜେଇଛନ୍ତି। ମା ଭଉଣୀ, ଗାଁର ସମସ୍ତ ଭଦ୍ର ବ୍ୟକ୍ତି ସମସ୍ତେ ଆଜି ସାମିଲ ହେଇ, ପିଲା ଛୁଆଟା ଆରମ୍ଭ କରି ସମସ୍ତେ ସାମିଲ ହେଇ ଆଜି ଗାଁ ପରିକ୍ରମା କରିବୁ।
ଜୟ ଶ୍ରୀରାମ।
ବିଜୟ କୁମାର ଚୌଧୁରୀ, ଆମେ ଅଞ୍ଚଳ ଗ୍ରାମବାସୀ ବୃନ୍ଦ ଭିତରୁ ଜଣେ।
ଆପଣ କେତେ ଆନନ୍ଦିତ ଅଛନ୍ତି?
ଆମେ ବହୁତ ଖୁସିରେ ଅଛୁ। ଆଜି ଆମ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଆମ ଗାଁବାସୀ ସବୁ ଲାଗିକି ଆଜି ଭଗବାନଙ୍କ ପାଖରେ ଭୋଗ ଫୋଗ ଲଗେଇକି, କୁମ୍ଭ କଳସ ସଜେଇକି ସବୁ ଆମେ ସବୁ
ଆପଣଙ୍କର ଗହଳି ଭିତରେ ଆମେ ଅଛୁ।
ଜୟ ଶ୍ରୀରାମ। ଆମର ଅଞ୍ଚଳ ଗୁମାରେ ଆମର ଭାଇମାନଙ୍କ ପ୍ରୟାସରେ ପ୍ରଥମେ ଆମେ ସକାଳୁ ନଗର କୀର୍ତ୍ତନ କଲୁ, ଆମ ପରିକ୍ରମା ବ୍ୟବସ୍ଥା ମଧ୍ୟ ହେଇଛି।
ପ୍ରସାଦ ସେବନ ବ୍ୟବସ୍ଥା ହେଇଛି।
ଆମର ଏଠି ରାମ ନାମ ଚାଲିଲା, 2 ଘଣ୍ଟା ହବ ଚାଲିଲା। ଭାରତ ବର୍ଷର ମନର ରାଜା ଆମର ଶ୍ରୀରାମଚନ୍ଦ୍ର 500 ବର୍ଷ ପରେ ନିଜର ବାସସ୍ଥାନ ଫେରୁଛନ୍ତି। ତ ଏଇଟା ଦୀପାବଳି କଲି ଆମେ ମାନିବୁ ନାହିଁ, ଏଇଟା ହଉଛି ମହାଦୀପାବଳି। ତ ଏଇଟା ଜୋରସୋରରେ ପାଳନ ହଉଛି। ଜୟ ଶ୍ରୀରାମ।
ସୁଧାଂଶୁ ଶେଖର ବିଷୟ ମୋର ନାଁ, ଅଞ୍ଚଳଗୁମା, ଜିଲ୍ଲା ନବରଙ୍ଗପୁର। ପ୍ରାତଃ ସମୟରେ ଆମେ ଗ୍ରାମ ପରିକ୍ରମା କରିସାରିଲୁଣି। ବର୍ତ୍ତମାନ ମା, ଭାଇ, ଭଉଣୀ ସମସ୍ତେ ବାହାରି ଗ୍ରାମ ପରିକ୍ରମା ହବ। ତା ସହିତ ଘୃତ ଯଜ୍ଞ ଚାଲିଛି। ମହାପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠା ହଉଛି ଅଯୋଧ୍ୟାଠାରେ, ସେଇ ଉପଲକ୍ଷେ ଆମେ ଆଜି ଏଠାରେ ସବୁ ଆୟୋଜନ କରିଛୁ। ସାରା ଭାରତ ବର୍ଷରେ ଆଜି ରାମମୟ ହୋଇଯାଇଛି। ତେଣୁକରି ବହୁତ ଉତ୍ସାହ ଉଦ୍ଦୀପନାର ସହିତ ଆମେ କାର୍ଯ୍ୟକ୍ରମ କରୁଅଛୁ। ଆମେମାନେ ବହୁତ ଖୁସି।
ରାମଚନ୍ଦ୍ର କି, ରାମଚନ୍ଦ୍ର କି, ରାମ ଲାଲା କି।